ଏମିତି ଖରାପ କାମଟି କରିଥିଲେ, ଲଳିତା କହିଥିଲା ତୁ ଖରାପ ହେଇଗଲୁ, ଖରାପ ହେଇଗଲୁ। ଚମ୍ପୁ, ରାଗ ରହିବ କେଦାର, ତାଳ ରହିବ ତିତ୍ରା, ଗତି ରହିବ ତିସ୍ର ଗତି। ତିତ୍ରା ତାଳଟି ହେଉଛି ଗୋଟିଏ ଲଘୁ, ଦୁଇଟା ଦ୍ରୁତ। ତାର ଜନ୍ମ ଜାତକ ହଉଛି ତିସ୍ର ଗତି, ଅକ୍ଷର ହଉଛି ସାତ ଅକ୍ଷର।
ଖରାପ ତୁ ହେଲୁ, ଖରାପ ତୁ ହେଲୁ। ଖେଳ ନା ଖେଳ।
ସସର୍ପେ ଚ ଗୃହେ ବାସ ମୃତ୍ୟୁରେ ମନ ସଞ୍ଚୟତେ। ମା, ଦୁଷ୍ଟା ଭାର୍ଯ୍ୟା ସଖା ମିତ୍ରଂ ଭୂତଶ୍ଚୋତ୍ତରଦାୟକ। ଯାହାର ସ୍ତ୍ରୀର ଦୁଷ୍ଟ ପ୍ରକୃତି ହୋଇଥାଏ, ଦୁଷ୍ଟା ଭାର୍ଯ୍ୟା ସଖା ମିତ୍ରଂ, ଯାହା ସହିତ ମୈତ୍ରତା ବାନ୍ଧିଥିବ ସେ ତାପରେ ନିଖମିତ୍ରଂ ଭୃତଶ୍ଚୋତ୍ତରଦାୟକ, ବୃଦ୍ଧ ହୋଇଥିବା ସାହୁକାରକୁ ଯୋଉ ଉତ୍ତର ଦଉଥିବ। ସସର୍ପେ ଚ ଗୃହେ ବାସ ମୃତ୍ୟୁରେ ମନ ସଞ୍ଚୟତେ। ସର୍ପକୁ କ୍ଷୀର ଦେଇ ପୋଷିଲେ ଯାହା, ଏ ତିନୋଟି ଲୋକ ସହିତ ସବାସ କଲେ ମଧ୍ୟ ମା, ତେଣୁ ତୁ ଜଣେ ଖରାପ ହେଇଗଲୁ, ଜନସମାଜ ମୁଖରେ ନାରୀମାନଙ୍କୁ ନିନ୍ଦିତ କରିଦେଲୁ। ଅର୍ଦ୍ଧରାତ୍ର ସମୟରେ ଆସି ଗୋଟେ ନାରୀର ମହତ୍ଵ ମଧ୍ୟ ନ ରଖି ଗୋଟେ ପୁରୁଷ ନିକଟକୁ ତୁ ଆସୁଛୁ।